ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜିର ଏହି ଭିଡ଼ିଓରେ ଆମେ ତୁମର ଯେଉଁ ବୋର୍ଡ଼ ପରୀକ୍ଷା ହେବ, ଯେଉଁଥିରେ ସାହିତ୍ୟର ପିଲାମାନେ ତୁମର 100 ମାର୍କର କୋଶ୍ଚିନ୍ ଆସିବ, ସେ 100ରୁ ତୁମର 50 ମାର୍କ ରହିବ ତୁମର MCQ ବା ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଯାହାକି ତୁମେ ଏଠା ଦେଖିପାରୁଥିବ। ଆଉ 50 ରହିବ ତୁମର ସବଜେକ୍ଟିଭ କୋଶ୍ଚିନ୍। ଯେଉଁ 50 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ରହିବ, ତାର ଆମେ କୋଶ୍ଚିନ୍ ନମ୍ବର 1, 2, 3 ଆଉ 4। ଯଦି ଆମେ 4 ନମ୍ବର କୋଶ୍ଚିନ୍କୁ ଆସିବା, ତେବେ ସେଠାରେ ତୁମର ଗୋଟେ ଦେଇଥିବ ଲେଟର ରାଇଟିଂ ବା ପତ୍ର ଲିଖନ ଦେଇଥିବ। ତ ଏଠାରେ ତୁମକୁ 100ଟି ୱାର୍ଡରେ ପତ୍ର ଲିଖନ ଲେଖିବା ପାଇଁ କହିଥିବ, ଆଉ ଦୁଇଟି ପତ୍ର ଲିଖନ ଦେଇଥିବ, ତା ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ କହିଥିବ। ଟୋଟାଲ ମାର୍କ ରହିବ ତୁମର ଏଠାରେ 5 ମାର୍କ। ତ ଆଜିର ଏଇ ଭିଡ଼ିଓରେ ଆମେ ଏମିତି କିଛି ପତ୍ର ଲିଖନ ବା ଲେଟର ବିଷୟରେ ଆଲୋଚନା କରିବା, ଯାହାକି ତୁମକୁ 5 ମାର୍କ ନେଇ ଆସିବାରେ ବହୁତ ସାହାଯ୍ୟ କରିବ। ଓକେ, ତା ସହିତ ଯେଉଁ ପ୍ରିଭିୟସ୍ ଇୟର ବୋର୍ଡ଼ ପରୀକ୍ଷା ହୋଇଥିଲା, ସେଥିରେ କ'ଣ କ'ଣ ଆସିଥିଲା, କେଉଁ ଜିନିଷ ରିପିଟେଡ୍ ହେଉଛି ଆଉ ତୁମର ଏକ୍ଜାମରେ ଆସିବାର ପସିବିଲିଟି ଅଛି, ତାକୁ ମଧ୍ୟ ଡିସ୍କସ୍ କରିବା। ତା ସହିତ ଆଲୋଚନା କରିବା ଯେ ପତ୍ର ଲିଖନ କିପରି ଲେଖାଯାଏ, କେଉଁ ପଦ୍ଧତିରେ ଲେଖିଲେ ତମେ 5ରୁ ମିନିମମ୍ 3 4 ଆଣିପାରିବ, ଯେଉଁମାନେ ଏଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ପତ୍ର ଲିଖନ କ'ଣ ତାହା ଜାଣିବା ପୂର୍ବରୁ ପତ୍ର ଲିଖନ କିପରି ଲେଖାଯାଏ, ତାର କୌଶଳ ଗୁଡ଼ିକୁ ଆଗ ଆମେ ଶିଖିବା। ଦେଖ, ପତ୍ର ଲିଖନ ଲେଖିବାର ମୁଖ୍ୟତଃ ତିନିଟା ବିଭାଗ ଅଛି, ଅର୍ଥାତ୍ ତିନିଟା ବିଭାଗ ଦେଇ ପତ୍ର ଲିଖନ ଲେଖାଯାଇଥାଏ। କ'ଣ କ'ଣ ସେ ବିଭାଗ? ପ୍ରଥମ ହେଉଛି ପ୍ରାରମ୍ଭ, ଦ୍ୱିତୀୟ ହେଉଛି ପ୍ରସଙ୍ଗ ଅବତାରଣା, ତୃତୀୟ ହେଉଛି ପରିସମାପ୍ତି। ଏହି ତିନୋଟି ବିଭାଗ ଦେଇ ଯାଇଥାଏ। ତମେ ଯଦି ପ୍ରାରମ୍ଭଟିକୁ ଭଲ ଭାବରେ ଲେଖିଦେଲ, ଆ ପାଇଁ ତମକୁ ମିଳିବ 1 ମାର୍କ। ଠିକ ଅଛି? ଆଉ ପରିସମାପ୍ତି ଯଦି ତମେ ଠିକ ସେ ଲେଖିଦେଲ, ପରିସମାପ୍ତିରେ କ'ଣ ଆସିବ ଯୋଉଟା ମୁଁ କହିବି ତମକୁ, ଏଥିରେ ତମକୁ ମିଳିବ ପାଖାପାଖି 2 ମାର୍କ। ଆଉ ଯୋଉ ପ୍ରସଙ୍ଗ ଅବତାରଣା ରହିଲା, ଏଥିରେ ରହିବ ଆଉ 2 ମାର୍କ। ଠିକ ଅଛି? ତ 1 2 3, 3 2 5। ମୁଖ୍ୟତଃ ମ୍ୟାକ୍ସିମମ୍ ପିଲାମାନଙ୍କ ପାଇଁ ଏ ଯୋଉ ପ୍ରସଙ୍ଗ ଅବତାରଣା ଥାଏ, ଏଇଟା ଟିକେ କଷ୍ଟ ଥାଏ, କିନ୍ତୁ ପ୍ରାରମ୍ଭ ଆଉ ପରିସମାପ୍ତି ଲେଖିବାରେ କୌଣସି ଅସୁବିଧା ନାହିଁ। ତ ତମକୁ ଯଦି ଯେକୌଣସି ପତ୍ର ଲିଖନ ଦଉନା କାହିଁକି, ଯଦି ନ ଆସିଲେ ମଧ୍ୟ ତମେ ଆରାମସେ ପ୍ରାରମ୍ଭ ଆଉ ପରିସମାପ୍ତିକୁ ଲେଖିପାରିବ। ତ ତମେ ଆରାମସେ 5ରୁ 3 ମାର୍କ ପାଇଯିବ। ଆଉ ଯେଉଁମାନେ ଟିକେ ଭଲସେ ପଢି ଯାଇଥିବେ, ପ୍ରସଙ୍ଗ ଅବତାରଣାର ଯୋଉ 2 ମାର୍କ ଅଛି, ସେଥିରୁ ମିନିମମ୍ ତ 1 ମିଳିଯିବ ଆରାମସେ। ତ ଟିକିଏ ଯଦି ଭଲ ପିଲା ହେଇଥିବ, ସେ ଆରାମସେ 4 ମାର୍କ ନେଇ ଆସିବ। ଆଉ କେତେ ଖରାପ ପିଲା ହେଲେ ମଧ୍ୟ 3 ମାର୍କ ଆରାମସେ ମିଳିଯିବ। ଠିକ ଅଛି? ତ ଦେଖ, ଏଠି ଲେଖାଗଲା ଯେ ଯୋଉ ପ୍ରାରମ୍ଭ ଯୋଉ ଷ୍ଟେଜ ଅଛି, ସେଥିରେ କ'ଣ କ'ଣ ଲେଖାଯାଏ ନା, ପ୍ରାରମ୍ଭ ଷ୍ଟେଜରେ ମୁଖ୍ୟତଃ ସମ୍ବୋଧନ, ସ୍ଥାନ, ତାରିଖ ଏସବୁ ଜିନିଷ ମେନସନ କରାଯାଏ, ଯାହା ପାଇଁ ତମକୁ 1 ମାର୍କ ଦିଆଯିବ। ଆଉ ଯୋଉ ସମାପ୍ତି ପରିସମାପ୍ତି ରହିଲା, ତା ପାଇଁ ମଧ୍ୟ ତମକୁ କେତେ ଦେଖ, 1 ମାର୍କ। ଆଉ ସେ ପରିସମାପ୍ତିରେ ପିନକୋଡ ଲେଖାଯିବ, ମିନ୍ସ ଆଡ୍ରେସ ଲେଖା ହେବ, ତା ପାଇଁ 1 ମାର୍କ। ତ 1 1 2, ଯୋଉଟାକି ମୁଁ ଏଠି ଲେଖିଛି। ଆଉ ତମର ଯୋଉ ପ୍ରସଙ୍ଗ ଅବତାରଣା ଅଛି, ଯୋଉଟାକି ଟିକେ କଷ୍ଟ ଥାଏ, ଯୋଉଟାକି ତମକୁ 2 ମାର୍କ ମିଳିବ ସେଥିରେ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ସ୍ୱରୂପ ମୁଁ ଗୋଟେ ଲେଟର ନେଇଛି, ଗୋଟେ ପତ୍ର ଲେଖନ ନେଇଛି। ଦେଖ, ଯାହାର ଟପିକ ଦେଇଛି କ'ଣ ନା, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସମ୍ବନ୍ଧରେ ପରାମର୍ଶ ଦେଇ ଦୂରରେ ଥିବା ସାନ ଭଉଣୀ ପାଖକୁ ପତ୍ର ଲେଖ। ମୁଁ କହୁନି ଯେ ଏହି ପତ୍ର ଲିଖନଟି ଆସିଛି ବୋଲି, କିନ୍ତୁ କେମିତି ଲେଖାଯାଏ, କେମିତି ଲେଖିଲେ କଣ ମାର୍କ ମିଳିବ, ତାକୁ ଆମେ ଆଲୋଚନା କରିବା। ତ ଦେଖ, ଏଠି ମୁଁ ଆଲୋଚନା କରିଥିଲି ଯେ ପ୍ରଥମେ ଥିଲା କ'ଣ, ତିନିଟା ଷ୍ଟେପ୍ ଥିଲା। ତିନିଟା ଷ୍ଟେପ୍ରୁ ପ୍ରଥମ ଷ୍ଟେପ୍ ଥିଲା ପ୍ରାରମ୍ଭ, ଯେଉଁଥିରେ ତମକୁ 1 ମାର୍କ ମିଳିବ, ଆଉ ଶେଷରେ ଅଛି ପରିସମାପ୍ତି। ତ ଦେଖ, ଏଠାରେ କ'ଣ କ'ଣ, କୋଉଟା ପ୍ରାରମ୍ଭ, କୋଉଟା ପରିସମାପ୍ତି। ଦେଖ ଏଠାରେ, ଏଠା ଦେଖ, ଏଇ ଷ୍ଟେଜଟା ଯେଉଁଠି ତମର ଆଡ୍ରେସ୍, ତାରିଖ ଆଉ ଏଠି ସ୍ନେହର ପ୍ରାଚୀ ବୋଲି ଯୋଉ ଲେଖାଯାଇଛି, ଏ ତିନିଟା ଜିନିଷ। ଠିକ ଅଛି ନା? ମାନେ ସ୍ଥାନ, ତାରିଖ ଆଉ ଏଇ ଲାଇନଟା ଯଦି ଏତିକି ତମେ ଲେଖୁଛ, ଆ ପାଇଁ ତମକୁ ଆରାମସେ 1 ମାର୍କ ମିଳିଯିବ। ତାପରେ ଏଇଟା ଦେଖ, ଏଇ ପାର୍ଟଟା ହେଉଛି ବିଷୟବସ୍ତୁ, ଯୋଉଟାକି ମଧ୍ୟମ ପାର୍ଟ ଅଟେ, ଆ ପାଇଁ ତମକୁ ଦିଆଯିବ 2 ମାର୍କ। ତାପରେ ଦେଖ, ଶେଷରେ ଏଠାରେ ସର୍ବାଲାଷ୍ଟକୁ ଏଇ ଜିନିଷଟା ଲେଖାଯାଇଛି, ଦେଖିପାରୁଛ ନା? ଏଇଟା ହେଉଛି ସମାପ୍ତି ସୂଚକ ଆଉ ଏଇଟା ହେଉଛି ଆଡ୍ରେସ୍। ଓକେ, ତ ତମେ ଯଦି ଏଇଟା ଏବଂ ଏଇଟା ଏତିକି ଯଦି ଲେଖିଦଉଛ, ଆ ପାଇଁ ତମକୁ ମିଳିବ 2 ମାର୍କ। ତ ଉପରେ 1 ମାର୍କ, ଏଠି 2 ମାର୍କ, 2 1 3 ମାର୍କ ହେଇଗଲା। ଆଉ ମଝି ପାର୍ଟି ରହିଲା 2 ମାର୍କ। ତ ମଝି ପାର୍ଟ ନ ଆସିଲେ ମଧ୍ୟ ତମେ ଆରାମସେ 3 ମାର୍କ ପାଇଯିବ। ମନେ ରଖିଥ, ଯୋଉ ଠିକଣା ବା ଆଡ୍ରେସ୍ ଲେଖିବ, ଏଠାରେ ପିନକୋଡ୍ ନିହାତି ଥିବ। ଅବଶ୍ୟ ଏଠାରେ ପିନକୋଡ୍ଟା ଦେଇନି, କିନ୍ତୁ ତମେ ପିନକୋଡ୍ ଲେଖିବା ପାଇଁ ଚେଷ୍ଟା କରିବ। ଓକେ, 6 ଡିଜିଟ୍ର ବା 6 ଅକ୍ଷରର ଯୋଉ ଥାଉଛି ବା 6 ଅଙ୍କର ଯୋଉ ଥାଉଛି, ସେଟାକୁ ଲେଖିବା ପାଇଁ ସବୁବେଳେ ଚେଷ୍ଟା କରିବ, ଛାଡ଼ିବ ନାହିଁ ଜମା ବି। ତ ଏଇଟାକୁ ଆମେ ଟିକେ ପଢିବା, ତାପରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ ଆସିପାରିବ ତାକୁ ଡିସ୍କସ୍ କରିବା। ତ ଟପିକଟାକୁ ଆଉଥରେ ମୁଁ ପଢିଦଉଛି। ନିଜର ସ୍ୱାସ୍ଥ୍ୟ ପ୍ରତି ନିଜର, ଜଷ୍ଟ ସେକେଣ୍ଡ, ଓକେ, ଦେଖ, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସମ୍ବନ୍ଧରେ ପରାମର୍ଶ ଦେଇ ଦୂରେ ଥିବା ସାନ ଭଉଣୀ ପାଖକୁ ପତ୍ରଟେ ଲେଖିବ। ତ ପ୍ରଥମେ ଦେଖ କେମିତି ଲେଖା ହେଲା। ପ୍ରଥମେ ଲେଖା ହେଲା ଭୁବନେଶ୍ୱର 18/7/23। ଆଉ ତାରିଖଟା କେବେ ଲେଖା ହେବ ନା ଯେଉଁ ତାରିଖରେ ଯିଏ ଚିଠି ପଠେଇଛି ସେ ଯେବେ ଚିଠିଟା ଲେଖିଛି। ମନେକର ଯେମିତି ଏଠାରେ 18/7/2023 ଲେଖା ହେଇଛି, ଅର୍ଥାৎ ବୁଝିବାକୁ ପଡ଼ିବ ଯେ 2023 ଜୁଲାଇ ମାସ 18 ତାରିଖରେ ପିଲାଟା ଚିଠି ଲେଖିଛି ତା ଭଉଣୀ ପାଖକୁ। ଆଉ ତ ଏଠାରେ ଝିଅର ନାଁ ହେଉଛି ପ୍ରାଚୀ। ତ ଯିଏ ପଠଉଛି ସେ କହୁଛି ସ୍ନେହର ପ୍ରାଚୀ, ମୋର ଶୁଭେଚ୍ଛା ନେବୁ। ତ ତମେ କେବଳ ଏତିକି ଏତିକି ଲେଖିଦେଲେ ତମର 1 ମାର୍କ ହେଇଗଲା। ଓକେ, ଠିକ ଅଛି। ଦେଖ, ମୋର ଶୁଭେଚ୍ଛା ନେବୁ, ଆଶା ଭଲରେ ଥିବୁ। ଗତକାଲି ତୋର ଚିଠି ପାଇଲି। ଦୀର୍ଘ ଦିନ ଧରି ତୁ ଅସୁସ୍ଥ ଥିଲୁ ବୋଲି ଚିଠିରୁ ଜାଣିପାରିଲି। ତତେ ସେ ବିଷୟରେ କିଛି ପରାମର୍ଶ ଦେବା ପାଇଁ ମୁଁ ଏ ଚିଠିଟି ଲେଖିଛି। ମୁଁ ଲକ୍ଷ୍ୟ କରିଛି ତୋର ସ୍ୱାସ୍ଥ୍ୟ ପ୍ରତି ତୋର ଜମା ବି ସଚେତନତା ନାହିଁ। ସ୍ୱାସ୍ଥ୍ୟ ଯେ ସବୁର ମୂଳ ତାହା ତୁ ଜାଣିବା ଉଚିତ। ଅସୁସ୍ଥ ମଣିଷ କେବେ ମଧ୍ୟ କୌଣସି କାମ କରିବାକୁ ସମର୍ଥ ହୋଇନଥାଏ। ତେଣୁ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସର୍ବପ୍ରଥମ କର୍ତ୍ତବ୍ୟ। ତ ଦେଖ, କେଉଁ ପ୍ରକାର ଲାଙ୍ଗୁଏଜରେ ଆଉ କେମିତି ଲେଖାଯାଉଛି ସୁନ୍ଦର ସୁନ୍ଦର ଭାବରେ, ସେଟା ବୁଝିବାକୁ ଚେଷ୍ଟା କରିବାକୁ। ସୁସ୍ଥତା ପାଇଁ ପ୍ରତିଦିନ ଖେଳକୁଦ କରିବା ଉଚିତ। ସକାଳୁ ଉଠିବା ମାତ୍ରେ କିଛି ସମୟ ଦୌଡ଼ାଦୌଡ଼ି କରିବା ଉଚିତ। ଏହାଦ୍ୱାରା କ'ଣ ହେବ ନା ଦେହ ପୁରା ଫୁର୍ତ୍ତି ରହିବ, ଦେହ ଭଲ ରହିବ। ତାପରେ ତୁ ପାଠ ପଢ଼ିପାରିବୁ, ଆଉ ପାଠ ଯାହା ପଢ଼ିବୁ ତାହା ତୋର ମନେ ରହିବ। ଏମିତି କିଛି ଆଡ଼୍ ବି କରିପାରିବ। ସେହିପରି ସ୍କୁଲରେ କ୍ରୀଡ଼ା ପିରିୟଡ଼ରେ ବା ଯେଉଁ ଆମର ଡ୍ରିଲ୍ ପିରିୟଡ଼ ଥାଉଛି, ସେଥିରେ ମଧ୍ୟ କିଛି ସମୟ ଖେଳା ଖେଳି କରିବୁ। ଆଉ ଖେଳକୁଦ ଦ୍ୱାରା ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହୁଏ ନା ହୃଷ୍ଟପୁଷ୍ଟ ରୁହେ, ଶରୀର ରକ୍ତ ସଞ୍ଚଳନ ଭଲ ରୁହେ, ମନ ସତେଜ ରୁହେ, ପାଠ ପଢ଼ିବାକୁ ଆଗ୍ରହ ଆସେ। ଖେଳକୁଦ ଦ୍ୱାରା ଖେଳୁଆଡ଼ ମନୋଭାବ ମଧ୍ୟ ବୃଦ୍ଧି ପାଏ, ପ୍ରତିଯୋଗିତା ମନୋଭାବ ଆସେ। ଆଉ ଜୀବନରେ ଆସୁଥିବା କଠିନ, ଏଇଟା ପରୀକ୍ଷା ନାହିଁ, ଏଇଟା ପରୀକ୍ଷାର ସାମ୍ନା କରିବାକୁ ସାହସ ମିଳେ। ଆଉ ତୁ ତ ଗୋଟେ ଏକଜିଦିଆ ଝିଅ, ଯାହା ମନ କରୁଥିବୁ ତାହା ଶେଷ ନ ହେବା ଯାଏଁ ତୁ ସ୍ଥିର ହୋଇ ରହିପାରୁନାହୁଁ। ତେଣୁ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଖେଳକୁଦକୁ ଜୀବନକୁ ଏକ ଅଙ୍ଗ ଭାବେ, ଏକ ଜିଦ୍ ରୂପେ ଗ୍ରହଣ କଲେ ତୁ ସବୁବେଳେ ନିରୋଗ ରହିବୁ। ନଚେତ ତୋର ଶରୀର ଦୁର୍ବଳ ହୋଇପଡ଼ିବ ଆଉ ବିଭିନ୍ନ ରୋଗ କବଳରେ ତୁ ଅସ୍ତବ୍ୟସ୍ତ ହୋଇପଡ଼ିବୁ। ମନ ଅଶାନ୍ତିରେ ଭରିଯିବ, କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ। ତୋର ଏତେ ସବୁ ସାଧନା ସବୁ କିଛି ପାଣିରେ ମିଶିଯିବ ଯଦି ପରୀକ୍ଷା ସମୟରେ ଦେହ ଯଦି ଭଲ ନ ରହିବ ବେଲେ। ମୋ ଚିଠି ପାଇବା ପରେ ନିୟମିତ ନିଜର ସ୍ୱାସ୍ଥ୍ୟ ପ୍ରତି ନଜର ଦେବୁ। ଆଉ ସେଥିପାଇଁ ନିୟମିତ କିଛି ସମୟ ଖେଳକୁଦର ଅଭ୍ୟସ୍ତ ରହିଲେ ତୁ ଏକ ଦୀର୍ଘ ନିରୋଗ ଜୀବନ ଲାଭ କରିପାରିବୁ ବୋଲି ମୋର ଆଶା ବିଶ୍ୱାସ। ଚିଠି ପାଇ ଚିଠି ଦେବୁ। ଠିକ୍ ଅଛି। ତ ଏଇଟା ହେଉଛି ବିଷୟବସ୍ତୁ। ଏ ବିଷୟବସ୍ତୁ ପାଇଁ ତମକୁ 2 ମାର୍କ ଦିଆଯିବ। ତ ଲାଷ୍ଟକୁ ଆସିଲା, ତମେ ଏଠାରେ କ'ଣ ନା ପରିସମାପ୍ତି କରିବ। ପରିସମାପ୍ତିରେ ସମାପ୍ତି ସୂଚକ ଅଂଶ ଦେବ, ଯେମିତିକି ତୋର ବଡ଼ ଭଉଣୀ ପ୍ରିୟା। ଠିକ୍ ଅଛି। ଆଉ ତାପରେ ଆଡ୍ରେସ୍ ଦେବ। ଆଡ୍ରେସ୍ରେ ନିଶ୍ଚିତ ରୂପେ ପ୍ରଥମେ ଯିଏ ଚିଠି ଦଉଛି, ଯିଏ ଏଠାରେ ପ୍ରେରକ, ତ ଏଠାରେ ଯଦି ପୁଅ ପିଲାଟା ତା ଭଉଣୀକି ଦେଇଥିବ, ତ ଭାଇର ଆଡ୍ରେସ୍ ଏଠାରେ ଲେଖା ହେବ। ଯେମିତି ସରି, ଏଠାରେ ବଡ଼ ଭଉଣୀ ସାନ ଭଉଣୀ ଦେଇଛି, ହେଲା କି? କାହିଁକିନା କୁମାରୀ ପ୍ରିୟଙ୍କା ବିଶ୍ୱାଳ ବୋଲି ଲେଖା ହେଇଛି। ତ ପଠେଇଥିବା ପିଲା ହେଉଛି କୁମାରୀ ପ୍ରିୟଙ୍କା ବିଶ୍ୱାଳ। ଗ୍ରାହକ ତ ଯିଏ ପାଇବ କୁମାରୀ ପ୍ରାଚୀ ବିଶ୍ୱାଳ। ଠିକ୍ ଅଛି। ଆଉ ଯିଏ ପଠେଇଛି ତାର ଆଡ୍ରେସ୍ ବି ଲେଖାଯିବ। ଏଠି ମଧ୍ୟ ପିନକୋଡ୍ ରହିବ। ଆଉ ଯାହା ପାଖକୁ ପଠା ହେବ ତାର ମଧ୍ୟ ଆଡ୍ରେସରେ ପିନକୋଡ୍ ବି ଲେଖାଯିବ। ତ ଏତିକି ଯଦି ତମେ ଲେଖିଦେଉଛ, ଆ ପାଇଁ ତମକୁ ମିଳିବ 2 ମାର୍କ। ଠିକ୍ ଅଛି। ବର୍ତ୍ତମାନ ଦେଖିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ହେଇପାରିବ। ଦେଖ ତ, 5ଟା ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ମୁଁ ନେଇ ଆସିଛି। ଦେଖ, ପ୍ରଥମ ଅଛି, ତୁମ ପାରିବାରିକ ସମସ୍ୟା ସମ୍ପର୍କରେ ଦୂରରେ ଥିବା ବାପାଙ୍କୁ ଜଣାଇବା ପାଇଁ ପତ୍ର ଲେଖ। ଦେଖ, ଏଇ ଯୋଉ ପତ୍ର ଲିଖନଟି 2023 ମସିହାର ବୋର୍ଡ ପରୀକ୍ଷାରେ ଆସିଥିଲା ଆଉ 2015 ପରୀକ୍ଷାରେ ବୋର୍ଡ ପରୀକ୍ଷାରେ ଆସିଥିଲା। ତେଣୁ ଏହାକୁ ଟିକେ ଦେଖିବ। ସେକେଣ୍ଡ ଆସିଲା, ତୁମେ ଦେଖିଥିବା ବିଜ୍ଞାନ ମେଳା ସମ୍ପର୍କରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲିଖନ। ଠିକ ଅଛି। ତୁମେ ଦେଖିଥିବା ବିଜ୍ଞାନ ମେଳା ବା ସାଇନ୍ସ ଏକ୍ଜିବିସନ ସମ୍ପର୍କରେ ଯାହା ବି ତୁମେ ଦେଖିଛ, ତମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବ। ଏଇଟା 2022 ମସିହାର ବୋର୍ଡ ପରୀକ୍ଷାରେ ଆସିଥିଲା। ଠିକ ଅଛି। ଏଇଟା 2023ର ଅର୍ଥ ହେଉଛି, ମନେ ରଖ, ଏଇଟା 2022-23 କଥା ମୁଁ କହୁଛି। ଓକେ, ଯୋଉ 2023 ଲେଖା ହେଇଛି, ଏଇଟା ହେଉଛି 2022-23 ଶିକ୍ଷାବର୍ଷ। ପରୀକ୍ଷା ପରେ ତୁମ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। 2018 ମସିହାରେ ଆସିଥିଲା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆସିଲା, ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ସମ୍ବନ୍ଧରେ ସୂଚନା ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଓକେ, ଯୋଉଟା ଏବେ ମୁଁ ତମକୁ କହିଲି, ଏ ଯୋଉ ପତ୍ର ଲିଖନ ଯୋଉ ପଢିଲି, ଯୋଉ ସାନ ଭଉଣୀ ପାଖକୁ ପଠାଇବାକୁ ସୁସ୍ଥ ନିରୋଗ ଜୀବନଯାପନ ରହିବା ପାଇଁ, ତ ସେଇ ଟାଇପ୍ର ହିଁ ଗୋଟେ ପତ୍ର ଲିଖନ ଯୋଉଟାକି 2015 ମସିହାରେ ଆସିଥିଲା। ତା ସହିତ ପାଠପଢ଼ା ସହ ଖେଳକୁଦ କରିବାକୁ ସାନ ଭଉଣୀ ନିକଟକୁ ପତ୍ର ଲିଖନ, ଯୋଉଟା ମୁଁ ପଢିଲି। ଠିକ ଅଛି। ତ ଏ ପ୍ରକାର 4-5 ପ୍ରକାର ଯଦି ଟିକେ ପ୍ରାକ୍ଟିସ୍ କରିଦେବ, ତମକୁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଖାଲି ଏତିକି ମନେ ରଖିଥ ଯେ ପତ୍ର ଲିଖନ ନିହାତି ରୂପେ ଏ ଯେଉଁ ପ୍ରଥମ ପାର୍ଟଟି ଏତିକି, ଏଇଟା ହେବ 1 ମାର୍କ। ଆଉ ଶେଷଟା ଯେଉଁ ଅଛି, ଯେଉଁଥିରେ ଆଡ୍ରେସ୍ ରହିବ, ସେଇଟା ରହିବ ତମ 2 ମାର୍କ। ଏତିକି ଯଦି ଲେଖିଦେଉଛ, ଆରାମସେ 5ରୁ 3 ରହିଯିବ। ତ ଚାଲ, ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you so much.